ପ୍ରଣାମ ଶ୍ରୋତାବନ୍ଧୁ, ରାମାୟଣ ଅନ୍ତର୍ଗତ ସେତୁବନ୍ଧ ବେଳର କଥା। ପ୍ରଭୁ ରାମଚନ୍ଦ୍ର ନିର୍ଦ୍ଦେଶ ଦେଲେ ସେତୁବନ୍ଧ କାର୍ଯ୍ୟ ଆରମ୍ଭ କରିବା ପାଇଁ। ନଳ ନୀଳ ଠାରୁ ଆରମ୍ଭ କରି ଅଙ୍ଗଦ ହନୁମାନ ତଥା ନିରୀହ ଗୁଣ୍ଡୁଚି ମୂଷା ପର୍ଯ୍ୟନ୍ତ ସମସ୍ତେ ଏକ ମନ ଏକ ପ୍ରାଣରେ ସମର୍ପିତ ହେଲେ ଏ କାମରେ। ହଠାତ୍ ହନୁମାନ ଦେଖିଲେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ମଧ୍ୟ ନଇଁ ପଡ଼ି ପଥର ଖଣ୍ଡେ ଉଠାଉଛନ୍ତି ଏ ସେତୁବନ୍ଧ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ। ହନୁମାନ କହିଲେ, ପ୍ରଭୁ ଏ କଣ କରୁଛନ୍ତି? ଆମେ ପରା ଅଛୁ। ହସି ହସି ରାଘବେନ୍ଦ୍ର ସରକାର ଉତ୍ତର ଦେଲେ, ହେ ହନୁମାନ, ସଫଳତାର ବନ୍ଧ ବାନ୍ଧିବାକୁ ହେଲେ ପ୍ରଥମେ ସ୍ୱାମୀକୁ ନଇଁ ପଡ଼ି ପଥର ଖଣ୍ଡେ ଉଠାଇବାକୁ ପଡ଼ିବ, ଯାହାକୁ ଦେଖି ସମସ୍ତ ସେବକମାନଙ୍କ ମଧ୍ୟରେ ନବୀନ ଉତ୍ସାହ ଓ ଆନନ୍ଦ ଆସିବ। ତେବେ ଯାଇ ଆଦର୍ଶ ରାଷ୍ଟ୍ର ଗଠନ ହୋଇପାରିବ। ଶ୍ରୋତାବନ୍ଧୁ, ସଂସାରରେ କୌଣସି କାର୍ଯ୍ୟ ହୀନ ନୁହେଁ ବା କୌଣସି ବ୍ୟକ୍ତି ମଧ୍ୟ ଛୋଟ ନୁହେଁ। ବଡ଼ କଥା ହେଉଛି ଆମର ମାନସିକତା ମହାନ ହେବା ଉଚିତ। ଯେଉଁଦିନ ସମାଜର ପ୍ରତ୍ୟେକ ନାଗରିକ ଉତ୍ସାହପୂର୍ବକ ମହତ କାର୍ଯ୍ୟରେ ଲାଗିପଡ଼ିବେ, ସେଇଦିନ ହିଁ ସମାଜରେ ସ୍ୱଚ୍ଛତା ଅଭିଯାନ ସାକାର ହେବ। ଏଥିପାଇଁ କେବଳ ବୁଦ୍ଧି ଥିଲେ ହେବ ନାହିଁ, ବୁଦ୍ଧି ସହ ବିବେକର ମଧ୍ୟ ଯଥେଷ୍ଟ ଆବଶ୍ୟକତା ଅଛି। ଆମ ସମାଜରେ ବୁଦ୍ଧିମାନ ମାନଙ୍କ ସଂଖ୍ୟା ଆଦୌ କମ୍ ନାହିଁ, କିନ୍ତୁ ଏତେ ବୁଦ୍ଧିମାନ ଥିବା ସତ୍ତ୍ୱେ ସମାଜରେ ଅନାଚାର ଅତ୍ୟାଚାର ଦିନକୁ ଦିନ ବଢୁଛି କାହିଁକି? ଏହାର ଅର୍ଥ ଆମର ବୁଦ୍ଧି ଅଛି, କିନ୍ତୁ ଏଇ ବୁଦ୍ଧିରେ ଶୁଦ୍ଧି ନାହିଁ, ଅର୍ଥାତ୍ ବିବେକ ନାହିଁ। ବୁଦ୍ଧି ରାବଣର ବି ଥିଲା, ବୁଦ୍ଧି ହିରଣ୍ୟକଶିପୁର ମଧ୍ୟ ଥିଲା, କିନ୍ତୁ ବୁଦ୍ଧି ଥାଇ ରାବଣ ଯଦି ନିଜର ଗୁରୁଙ୍କର ଗୁରୁତ୍ୱକୁ ବୁଝି ନ ପାରିଲା, ବୁଦ୍ଧି ଥାଇ ହିରଣ୍ୟକଶିପୁ ଯଦି ନିଜ ପ୍ରଭୁଙ୍କର ପ୍ରଭୁତ୍ୱକୁ ଜାଣି ନ ପାରିଲା, ତେବେ ତାହା ଦୁର୍ଭାଗ୍ୟର କାରଣ ନୁହେଁ ତ ଆଉ କଣ? ବୁଦ୍ଧି ବେଳେବେଳେ ମଣିଷକୁ ରାକ୍ଷସ କରିଦିଏ। ବୁଦ୍ଧି ରାଷ୍ଟ୍ର ନିର୍ମାଣରେ ଅଭିପ୍ରେତ ନ ହୋଇ ବେଳେବେଳେ ଧ୍ୱଂସ ଆଡ଼କୁ ଗତି କରେ। ତେଣୁ ସଂସ୍କୃତରେ ଗୋଟିଏ ଉକ୍ତି ଅଛି, ସାକ୍ଷରାହା ବିପରୀତ ରାକ୍ଷସାହା ଭବନ୍ତି। ମଣିଷକୁ ସାକ୍ଷର କରିବା, ଶିକ୍ଷାଦାନ ଦେଇ ବୁଦ୍ଧିମାନ କରିବା ଯେତିକି ଜରୁରୀ ନୁହେଁ, ତାଠାରୁ ଅଧିକ ଆବଶ୍ୟକ ହେଉଛି ତାକୁ ବିବେକବାନ କରିବା, ତାର ବିଚାର ଓ ଚରିତ୍ରକୁ ଶୁଦ୍ଧ କରିବା। ସେଥିପାଇଁ ଆମ ସମାଜରେ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୁଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଠାରୁ। ଏ ତିନି ଠାକୁରଙ୍କର ବାହନ ହେଉଛନ୍ତି ଯଥାକ୍ରମେ ହଂସ, ଗରୁଡ଼ ଓ ବୃଷଭ। ଏ ତିନି ବାହନ ତିନି ମହତ ଗୁଣର ପ୍ରତୀକ, ଯାହାଦ୍ୱାରା ଶୁଦ୍ଧ ଚରିତ୍ର ଗଠନ ହୁଏ। ବ୍ରହ୍ମାଙ୍କର ବାହନ ହେଉଛି ହଂସ। ହଂସ ବିବେକର ପ୍ରତୀକ। କ୍ଷୀର ଓ ନୀରକୁ ଅଲଗା କରିବାର ସାମର୍ଥ୍ୟ କେବଳ ହଂସର ଅଛି। ଅନୁରୂପ ଭାବରେ ମଣିଷର ବୁଦ୍ଧି ଓ ବିଚାର ଯଦି ବିବେକଯୁକ୍ତ ହୋଇପାରିଲା, ତେବେ ସମାଜରେ କ୍ରାନ୍ତି ଓ ଜୀବନରେ ଶାନ୍ତି ଓହ୍ଲାଇ ଆସିବ। ବିଷ୍ଣୁଙ୍କର ବାହନ ହେଉଛି ଗରୁଡ଼। ଗରୁଡ଼ ଉଡ଼ିଲା ବେଳେ ତାର ଦୁଇ ପକ୍ଷରୁ ବେଦଧ୍ୱନି ହୁଏ ବୋଲି ପ୍ରମାଣ ଅଛି। ବେଦ ହେଉଛି ଜ୍ଞାନର ପ୍ରତୀକ। ଅର୍ଥାତ୍ ମଣିଷ ଯେତେବେଳେ ବିବେକଯୁକ୍ତ ହୋଇଯାଏ, ସେତେବେଳେ ତାର ଅନ୍ତରରେ ପ୍ରକୃତ ଜ୍ଞାନ ବିକଶିତ ହୁଏ। ପାପ କଣ, ପୁଣ୍ୟ କଣ, ନୀତି କଣ, ଅନୀତି କଣ, ତାହା ସେ ସହଜରେ ଜାଣିପାରି ନିଜକୁ ଓ ସମାଜକୁ ସୁନ୍ଦର କରି ଗଢ଼ି ତୋଳେ। ସେହିପରି ଶଙ୍କରଙ୍କର ବାହନ ହେଉଛି ବୃଷଭ, ନାମ ଯାହାର ନନ୍ଦୀ। ନନ୍ଦୀ ଧର୍ମର ପ୍ରତୀକ। ମଣିଷ ଜୀବନରେ ଯେତେବେଳେ ବିବେକ ଓ ଜ୍ଞାନର ଉଦୟ ହୁଏ, ସେତେବେଳେ ସେ ଧର୍ମ ପଥରେ ବ୍ରତୀ ହୁଏ। ଧର୍ମର ସଂଜ୍ଞା ଜାଣିବା ପରେ ସେ ବିଶ୍ୱ କଲ୍ୟାଣ ପାଇଁ ଆଗଭର ହୁଏ। ଅନୀତି ଭ୍ରଷ୍ଟାଚାରକୁ ଦୂରେ ଫିଙ୍ଗି ଅନନ୍ତ ବିଶ୍ୱର ଜୟଗାନ କରେ। ଥରେ ବିଚାର କରନ୍ତୁ ଶ୍ରୋତା ବନ୍ଧୁ, ଗୋଟିଏ ଆମିଷ ଭୋଗୀ ଜଟାୟୁ ପକ୍ଷୀ ଯଦି ଗୋଟିଏ ନାରୀର ସମ୍ମାନ ଓ ସ୍ୱାଭିମାନକୁ ରକ୍ଷା କରିବାକୁ ଯାଇ ଧର୍ମଦାଣ୍ଡରେ ଆତ୍ମବଳି ଦେଇପାରିଲା, ଗୋଟିଏ ନିରୀହ ଗୁଣ୍ଡୁଚି ମୂଷା ଯଦି ରାବଣର ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଯାଇ ସେତୁବନ୍ଧ କାମରେ ନିଜକୁ ସମର୍ପିତ କରିପାରିଲା, ଆମେ ମଣିଷ ହୋଇ ରାଷ୍ଟ୍ର ଗୌରବର ସ୍ୱପ୍ନ ଦେଖିପାରିବା ନାହିଁ କାହିଁକି? ତେଣୁ ସବୁର ମୂଳ ହେଉଛି ବିବେକର ଆବଶ୍ୟକତା, ଯାହା ଆମର ବିଚାର ଓ ବୁଦ୍ଧିକୁ ବିକଶିତ କରିବ। ତେବେ ବିବେକ ମିଳିବ କିପରି? ରାମଚରିତ ମାନସରେ କୁହାଗଲା, ବିନୁ ସତସଙ୍ଗ ବିବେକ ନ ହୋଇ। ମହତ ଜନଙ୍କ ସଙ୍ଗରେ ଆସିଲେ ବିବେକର ଶୁଭ ଉଦୟ ହୁଏ। ଭଗବାନ ବୁଦ୍ଧଙ୍କର ମହତ ସଙ୍ଗରେ ଆସି ଅଙ୍ଗୁଳିମାଳର ବିରାଟ ପରିବର୍ତ୍ତନ ହୋଇଗଲା। ଦେବର୍ଷି ନାରଦଙ୍କର ମହତ ସଙ୍ଗରେ ଆସି ଦସ୍ୟୁ ରତ୍ନାକରର ପରିବର୍ତ୍ତନ ହୋଇଗଲା। ପ୍ରଭୁ ଶ୍ରୀକୃଷ୍ଣଙ୍କର ମହତ ସଙ୍ଗରେ ଆସି ଭୀରୁ ଅର୍ଜୁନଙ୍କର ଜୀବନ ରଙ୍ଗ ବଦଳିଗଲା। ଆମର ପରିବର୍ତ୍ତନ ହେବ ନାହିଁ କାହିଁକି? ତେଣୁ ଆମ ଜୀବନରେ ଶୁଭ ସଂକଳ୍ପର ଅଭ୍ୟୁଦୟ ହେଉ, ମଣିଷ ଭିତରେ ଥିବା ପଶୁତ୍ୱର ଅନ୍ତ ହେଉ, ବିବେକ, ଜ୍ଞାନ ଓ ଧର୍ମର ତ୍ରିବେଣୀରେ ସ୍ନାନ କରି ଜୀବନ ଶତଧନ୍ୟ ହେଉ, ତାହା ହିଁ ହେବ ବ୍ୟକ୍ତିତ୍ୱ ତଥା ସମାଜ ଗଠନର ସୁନ୍ଦର ସମୀକରଣ।